କେତେ କମ୍ ସମୟରେ ଆଉ କେତେ କମ୍ ତେଲ ମସଲାରେ ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଏଇ ମୁଢ଼ି ଘାଣ୍ଟଟି କେମିତି ପ୍ରସ୍ତୁତ ହେଇଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ମୁଢ଼ି ଘାଣ୍ଟ ବନେଇବା। ମୁଢ଼ି ଘାଣ୍ଟ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବୁଟ ଡାଲି କିଛି ବତୁରେଇକି ନେଇଥିଲି, ପୁରା ବତୁରି ଯାଇଛି, 2-3 ଘଣ୍ଟା ତାକୁ ବତୁରେଇ ଦେଇଥିଲି। ବୁଟ ଡାଲି ନେଇଛି, ଏଠି ଆଳୁ ନେଇଛି, ଆଳୁ ଗୋଟେ କାଟିକି ଏମିତି ଛୋଟ ଛୋଟ କରିକି ନେଇଛି। ଆଳୁଟାକୁ ପାଣିରେ ପକେଇଛି କାହିଁକିନା କଳା ପଡ଼ିଯିବ ସେଥିପାଇଁ। ଟମାଟୋ ଗୋଟେ କାଟିକି ନେଇଛି, ପିଆଜ, ଏଠି ମାଛ ଏତିକ ଭାଜିକି ରଖିଛି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ତାପରେ ଆଉ ଯାହା ଗୁଣ୍ଡ ମସଲା ସବୁ ଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ପ୍ରେସର କୁକର୍ରେ ପାଣି ଗରମ କରିବାକୁ ବସାଇ ଦେଇଥିଲି। ପାଣି ଗରମ ହେଇଗଲାଣି, ସେଥିରେ ବୁଟ ଡାଲି ପକାଇ ଦେଉଛି। ଆଳୁ ପକାଇ ଦେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଏଠି ଦେଖନ୍ତୁ, ଗୋଟେ କରେଇ ବସେଇଦେଲି, କରେଇ ଗରମ ହେଇଗଲାଣି, ଏବେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଇ ଦେଉଛି। ଏଠି ତେଲ ଗରମ ହେଇଗଲାଣି, ତେଜପତ୍ର, ଏବେ ପିଆଜ ପକାଇ ଦେଉଛି। ଆଉ ଟିକେ ଭଲ ଭାବରେ ଭାଜିଦେବା। ପିଆଜଟା ଜଲ୍ଦି ହେବ ବୋଲି ଟିକେ ଲୁଣ ପକାଉଛି। ପିଆଜଟାକୁ ଭଲ ଭାବରେ ଲାଲ କରିକି ଭାଜିଦେବା। ଦେଖନ୍ତୁ, ପିଆଜ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ହେବ। ଭଲ କି ପିଆଜ ଲାଲ ହେଲା ପରେ ଆମେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି, ଏଠି ଲଙ୍କା ଗୁଣ୍ଡ ପକାଉଛି। ଏଇଟା ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇଛି, ଲଙ୍କା ଗୁଣ୍ଡ ଟିକେ ପକାଉଛି। ଏଇ ପିଆଜ ଭାଜି ହେଲା ପରେ ଯଦି ଆପଣ ଲଙ୍କା ଗୁଣ୍ଡ ପକାଇବେ, ତାର କଲର୍ଟା ବହୁତ ଭଲ ଆସିଥାଏ। ହେଇଗଲା, ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। 2 ଚାମଚ ପକାଇଲି। ତାପରେ ଟିକେ ଭଲକି ମସଲାଟା କଷେଇଦେବା। ତାପରେ ଗରମ ମସଲା ପକାଇ ଦେଇଛି। ଟିକେ ରାଗ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଟିକେ ପାଣି ଦେଇଦେବା। ମସଲାଟା କଷେଇ ହେବା ପାଇଁ ଟିକେ ପାଣି ଦେଇଦେଲି। ଲୁଣ ତ ଆମେ ବୁଟ ଡାଲି ସିଝେଇଲା ବେଳେ ପକାଇଛନ୍ତି, ମାଛ ଭାଜିଲା ବେଳେ ବି ପକାଇଛନ୍ତି। ଏ ମସଲାକୁ ଦେଖିକି ଖାଲି ଅଳ୍ପ ଟିକେ ଲୁଣ ଦେବା। ତାପରେ ଟମାଟୋ ପକାଇଦେବା। ତାପରେ କିଛି ସମୟ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କଷେଇବା। ଟମାଟୋ ଅଧା ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଟିକେ ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଉଛି। ଟିକେ ଭଲକି ଗୋଳେଇଦେବା। ଗୋଳେଇ ଦେଇ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଟମାଟୋ ଆମେ କଷେଇବା। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ମାଛ ପକାଇଦେବା। ଫାଷ୍ଟ ମାଛ ମୁଣ୍ଡ ଦୁଇଟା ଯାକ ପକାଇ ଦେଉଛି, ତାକୁ ଟିକେ ଭଲକି ଭାଙ୍ଗିଦେବା, ତାପରେ ମାଛ ପକାଇବା।
ଏମିତି ଖଡ଼ିକାରେ ଏମିତି ଚାପିକି ଭଲକି ଭାଙ୍ଗିଦେବା। ଦେଖନ୍ତୁ, ଏଠି ମୁଣ୍ଡଟା ଭଲ ଭାବରେ ଭାଙ୍ଗିଦେଲି। ଏବେ ମାଛ ପକାଇବା। ଏମିତି ଖଡ଼ିକାରେ ଚାପିକି ଇଏ ଭଲ ଭାବରେ ଭାଙ୍ଗିଦେଲି। ମାଛ ପକାଇବା। ମାଛଟାକୁ ବେଶୀ ଭାଙ୍ଗିବାନି, ମାଛଟା ଟିକେ ବଡ଼ ବଡ଼ କରିକି ରଖିବା। ମାଛଟା ଜମା ଛୋଟ କରିବାନି। ମୁଣ୍ଡଟା ଏଠି ଛୋଟ କରିଦେଇଛି, ମାଛଟାକୁ ଏମିତି ବଡ଼ ବଡ଼ କରି ରଖିଛି। ଚାଲନ୍ତୁ ସବୁ ମାଛ ଭାଙ୍ଗିଦେବା। ଏଠି ମୁଁ ସବୁ ମାଛ ଭାଙ୍ଗିକି ଗୋଳେଇ ଦେଇଛି ଏମିତି। ଦେଖନ୍ତୁ, ମାଛକୁ ଟିକେ ବଡ଼ ବଡ଼ କରି ରଖିଛି। ଦେଖନ୍ତୁ, ଏତିକି ବଡ଼ ବଡ଼ କରିକି ମାଛକୁ ମୁଁ ରଖିଛି। ମସଲା ସାଥିରେ ଆଉ ଟିକେ ମାଛକୁ କଷେଇବା, ତାପରେ ବୁଟ ଡାଲି ଆଉ ଆଳୁ ପକାଇବା, ଯେଉଁ ସିଝେଇକି ଆମେ ରଖିଛେ। ଦେଖନ୍ତୁ, ଏବେ ଆମେ ସବୁ ପକାଇଦେବା ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି ଆଳୁ। ତାକୁ ଆଉ ଟିକେ ଭଲ କି କଷେଇବା। ଦେଖନ୍ତୁ, ଇଏ ଭଲ ଭାବରେ କଷି ହେଇଗଲାଣି। ଏବେ ଆକୁ ପାଣି ଦେଇଦେଉଛି। ଯେଉଁ ଆମେ ସିଝେଇଥିଲେ ଯେଉଁ ପାଣିଟା ଥିଲା, ସେଇ ପାଣିଟା ମୁଁ ଦେଇଦେଉଛି। ପାଣି ଦେଇଦେଲି। ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଆମର ହେଇଗଲାଣି। ଏଇଟା ଏତିକି ପାଣି ଥିଲେ, ଇଏ ଯେହେତୁ ବୁଟ ଡାଲିଟା ଥଣ୍ଡା ହେଇଗଲେ ସେ ଠିକ୍ ହେଇଯିବ। ପୁରା ଶୁଖିଲା କରିବେନି, ପୁରା ଶୁଖିଲା କଲେ ପୁରା କାଠୁଲିଆ ହେଇଯିବ, ଖାଇପାରିବେନି। ଟିକେ ଝୋଳ ରଖିଲେ ସିଏ ମନକୁ ସେଟ୍ ହେଇଯିବ। ଟିକେ ଗରମ ମସଲା ପକାଇଦେଲି, ଟିକେ ଗୋଳେଇଦେବା। ଦେଖନ୍ତୁ, ମାଛ ସେମିତି ଖଣ୍ଡ ଖଣ୍ଡ ଅଛି ଏଠି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଇଏ ହେଇଗଲାଣି। ଦେଖନ୍ତୁ, ଏଠି ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା। କେତେ କମ୍ ତେଲ ମସଲାରେ କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଭିଡ଼ିଓଟି କେମିତି ଲାଗିଲା। ଆଉ ଏତେ କେତେ କମ୍ ତେଲ ମସଲାରେ ତ ହେଇଛି ଦେଖିଲେ। ହେଲେ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।